ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ାରେ ଯଦିଓ କଂଗ୍ରେସର ପରାଜୟ ହୋଇଥିଲା, କିନ୍ତୁ କେନ୍ଦ୍ରାପଡ଼ା ପୌରାଞ୍ଚଳରେ କଂଗ୍ରେସର ବିଜୟ ହୋଇଥିଲା। କଂଗ୍ରେସ ଅଧିକ ଭୋଟ ପାଇଥିଲା ଶାସକ ବିଜେଡ଼ି ତୁଳନାରେ। ସ୍ୱାଭାବିକ ଭାବରେ ମନୋବଳ ଦୃଢ଼ ଅଛି ପୌରବାସୀଙ୍କର, ବିଶେଷ କରି କଂଗ୍ରେସ ବନ୍ଧୁମାନଙ୍କର, ଶୁଭେଚ୍ଛୁ ସଂଗଠକମାନଙ୍କର। ଏବଂ ଏ ପୌର ନିର୍ବାଚନରେ କଂଗ୍ରେସ ସେଇ ବିଶ୍ୱାସର ସହିତ ଲଢ଼ୁଛି। ଏବଂ ବିଶ୍ୱାସର ହେତୁ ହେଲା ଯୋଡ଼ିଏ। ଗୋଟିଏ ହେଲା ଯେ ପୌରାଞ୍ଚଳ ସମସ୍ୟାକୁ ନେଇ କଂଗ୍ରେସ ନିରନ୍ତର ଲଢ଼ୁଛି ଏବଂ ପୌରାଞ୍ଚଳର ସମସ୍ୟା ବାବଦରେ ଲୋକଙ୍କର ଘୋର ଅସନ୍ତୋଷ ଅଛି। ଅନେକ କାର୍ଯ୍ୟ ପ୍ରତିଶ୍ରୁତି ଦିଆଯାଇ ମଧ୍ୟ କରାଯାଇ ନାହିଁ, ଡ୍ରେନେଜ୍ ନିର୍ମାଣ ହେଇନାହିଁ। ଦ୍ୱିତୀୟରେ, ପ୍ରତ୍ୟେକ ୱାର୍ଡ଼, 1ରୁ 21 ୱାର୍ଡ଼ ଆପଣ ଯଦି ବୁଲିବେ ଦେଖିବେ, ଆମେ ତ ବୁଲୁଛୁ, ଆପଣ ତ ଏ କ୍ଷେତ୍ରରେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି ଯେ ପ୍ରାୟ ଅନେକ ଅଞ୍ଚଳ ଅଛି ପ୍ରତ୍ୟେକ ୱାର୍ଡ଼ର ଯେଉଁଠି ବର୍ଷା ଦିନ ତ ଦୂରର କଥା, ଅନ୍ୟ ସମୟରେ ମଧ୍ୟ ଯିବା ସମ୍ଭବ ହେଉନି, ପାଣି ଜମିଛି, କାଦୁଅ ରହିଛି, ଇଏ ଅବସ୍ଥା ଅଛି, ଗମନାଗମନର ସମସ୍ୟା ଅଛି, ଅସନ୍ତୋଷ ଅଛି। ଏବଂ ଆଉ ଯୋଡ଼ିଏ କାରଣ, ବ୍ୟକ୍ତିଗତ ଭାବରେ ଅନେକ ଲୋକଙ୍କର ଅସନ୍ତୋଷ ଅଛି, କାରଣ ସେମାନଙ୍କର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରେସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ସେମାନେ ଭୂମିହୀନ ଭାବରେ ପରିଚୟ ପତ୍ର ପୌର କର୍ତ୍ତୃପକ୍ଷଙ୍କ ଠାରୁ ପାଇକି ମଧ୍ୟ ଜମି ପାଇନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ଆମର। ଇଏ ମଧ୍ୟ ଅସନ୍ତୋଷର ଆଉ ଏକ କାରଣ। ତାପରେ ବଡ଼ କଥା ହେଲା ଯେ କେନ୍ଦ୍ରାପଡ଼ାରେ 150 ବର୍ଷ ପୂର୍ତ୍ତି ହେଲା, 1869ରୁ ଆସି 2020ରେ 150 ବର୍ଷ ପୂର୍ତ୍ତି ହେଲା, କିନ୍ତୁ ସାମାନ୍ୟ ଯେଉଁ ନାଗରିକ ସୁବିଧା, ଗୋଟିଏ କଲ୍ୟାଣ ମଣ୍ଡପ ହେଲା କି? ହେଲା ନାହିଁ। ଇଏ କ'ଣ ଅବହେଳା ନୁହେଁ? ତେଣୁ ଅବହେଳା ବାବଦରେ ଲୋକଙ୍କର ଅସନ୍ତୋଷ ଅଛି। ସିଏ ଗୋଟିଏ ପୁଞ୍ଜି ଆମ ପାଇଁ, କଂଗ୍ରେସ ପାଇଁ। କିନ୍ତୁ ପ୍ରଥମ ପୁଞ୍ଜି ହେଉଛି ଯେ କଂଗ୍ରେସର ନିରବଚ୍ଛିନ୍ନ ସଂଗ୍ରାମ ପୌରାଞ୍ଚଳବାସୀଙ୍କର ସୁବିଧା ପାଇଁ। ଏଇ ଆଧାରରେ କଂଗ୍ରେସର ବିଶ୍ୱାସ ଅଛି।
7 ନମ୍ବର ୱାର୍ଡ଼ର କାଉନସିଲର ଭାବେ ଛିଡ଼ା ହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ଆମର ଶ୍ୱଶୁର ଯିଏ ଥିଲେ ସେ ବହୁତ ସଚ୍ଚୋଟ ଏବଂ ଶ୍ରୀଯୁକ୍ତ କୁଞ୍ଜବିହାରୀ ପୃଷ୍ଟି, ସେ ନିସ୍ୱାର୍ଥ ଭାବରେ ରାଜନୀତି କରୁଥିଲେ ଏବଂ ତାଙ୍କ କାର୍ଯ୍ୟକଳାପର ଦକ୍ଷତାକୁ ଦେଖିକି ଆମର ୱାର୍ଡ଼ର ଲୋକମାନେ ସବୁ ଭୋଟ ଦିଅନ୍ତି। ହଁ, ତାପରେ ମୋର ସ୍ୱାମୀ ସୌମେନ୍ଦ୍ର କୁମାର ପୃଷ୍ଟି ଏଇ 7 ନମ୍ବର ୱାର୍ଡ଼ରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଥର କାଉନସିଲରରେ ଜିତିଥିଲେ। ଆଉ ସେ ମଧ୍ୟ ତାଙ୍କ ଦକ୍ଷତା ଅନୁଯାୟୀ ସେ ଲୋକମାନଙ୍କର ସେବା ମଧ୍ୟ କରିଛନ୍ତି। ଆଉ ଏବେ ହଁ, ବର୍ତ୍ତମାନ 10 ବର୍ଷ ହେଲା ଯେଉଁ ଆମର କାଉନସିଲର ନିର୍ବାଚନ ହେଇନି। ବର୍ତ୍ତମାନ ଲୋକଙ୍କର ବହୁତ ସମସ୍ୟା ଦେଖାଦେଇଛି। ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ ସେ ଲୋକଙ୍କର ସମସ୍ୟା କିଛି ବୁଝା ପଡ଼ିନି। ତେଣୁ ଲୋକମାନଙ୍କର ବହୁତ ସମସ୍ୟା ରହିଛି। ନଳକୂପ ନାହିଁ, ଆଉ ଡ୍ରେନ୍ ସବୁ ରାସ୍ତା ଉପରେ ପାଣି ଚାଲୁଛି। ତେଣୁ ବହୁତ ଗୁଡ଼ିଏ ସମସ୍ୟା ମୁଁ ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂରେ ଯାଉଛି, ସେ ସମସ୍ୟା ଗୁଡ଼ିକ ମୁଁ ଅନୁଭବ କରୁଛି।